କଣ ପାଇଁ? ରୋଡ ରୋଡ ସେଠିକି ଚାଲ। ଏ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଉ ଜଣେ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୁଁ ଭାବୁଛି ବାକି ତୋ ଜୀବନ ତ ଏଇଠି ଶାନ୍ତିରେ ରହିବ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା କେବେ ଭାବିବୁନି କି ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ବି କୃଷ୍ଣା ତୋ ପାଇଁ ମରିଗଲା, ମରିଗଲା।
କିଛି କରିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ। ଆଉ ଶୁଣ, ହଁ, ଶୁଣ ଶୁଣ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ଟ୍ରିଟମେଣ୍ଟ ହେବେ। ହଁ, ଯାହା କଲି ସେଇଆ କର, କିଛି ଦେବା ଦରକାର ନାହିଁ। ରଖ, ନନସେନ୍ସ। ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news, doctor, good news, good news. ଆପଣ ଅପରେସନ ସକ୍ସେସ୍ ହେଇଛି। ମୁଁ ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତାର ଘରକୁ ଫେରିଥାନ୍ତି। ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କିଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର କିଡନୀ ବିକି ଆପଣ ଡକ୍ଟର କରିଛନ୍ତି? ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମରେ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ବାକି ତକ ଜୀବନ ମୋ ମା ଏଇଠି ରହିବ। ମନା କରନ୍ତୁ କି? ମନା କରନ୍ତୁ।
ଏ ତାଙ୍କୁ ତଳେ ବସେଇଛନ୍ତି କାହିଁକି? ହଁ ମ୍ୟାଡ଼ାମ, ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ତଳେ ବସନ୍ତୁନି, ଉଠନ୍ତୁ, ଉଠନ୍ତୁ। ଧୀରେ ଧୀରେ ଉଠନ୍ତୁ, ଆରାମରେ ଉଠନ୍ତୁ, ଆରାମ।
ଫାଇନାଲି ପିୟୁଷ ଖାଇଲୁ ମ୍ୟାଡ଼ାମ।
ଧୀରେ ମ୍ୟାଡ଼ାମ।
ଭାଇ, ଟେଣ୍ଟ ବାହାରେ ହେଲେ ଖାଇଲୁ ମ୍ୟାଡ଼ାମ ନା।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପିଲାକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅ ଦୁଇଟିକୁ ହରାଇବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପିଲାଟି ତମରି ହାତକୁ ଟେକିଦେଇ ମୁଁ ତମକୁ କହିଥିଲି, ଏଇ ଅଜଣା ଅଚିହ୍ନା ପିଲା ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପିଲା ବହୁତ ବଡ଼ ହେଇଯିବନି ନା? ସେ ପିଲାକୁ ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି ନା? ଆଚ୍ଛା, ସେ ଅଜଣା ଅଚିହ୍ନା ପିଲା ବି କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ମୁଁ ଠିଆ କରେଇଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ବାଟ ଦେଖେଇଥିଲି? କୁହ, ସେ ପିଲା ଏବେ କୋଉଠି ଅଛି? ପ୍ଲିଜ ଦୟାକରି କୁହ, ସେ ପୁଅ କୋଉଠି ଅଛି ଏବେ? ପ୍ଲିଜ ନୀରବ ରହୁନି, କୁହ, ସେ ପିଲା କୋଉଠି ଅଛି? ପ୍ଲିଜ କୁହ, ସେ ପୁଅ କୋଉଠି ଅଛି? କୁହ, ହଁ, ସେ ପୁଅ କୋଉଠି ଅଛି?
ସେଇ ଅଜଣା ଅଚିହ୍ନା ପିଲାଟା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କେନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟ ଯାଇଥିଲା, ଯୋଉ ପୁଅ ପାଇଁ ତା ହଜିବା ଝିଅମାନ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପଦ ମାକୁ କହିଦେଲା, ମା, ମୁଁ ତ ଅଧା ରାତିର ସାଥୀ ହେବି, ସେଇ ପଦ ମାକୁ ନେଇ ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ମୁଁ ଆପଣଙ୍କ ହାତ ଧରୁଛି ଆଜ୍ଞା, ଆପଣ ଚୁପ୍ ହେଇଯାନ୍ତୁ। ସତଟା କଣ ମୁଁ ବୁଝି ସାରିଲି। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଲି। ଆଉ ଆପଣ କିଛି କୁହନ୍ତୁ। ହେ ମା, ତୋତେ ଭୁଲ ବୁଝି ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ମୁଁ ଜାଣିଛି ତୁ ହୁଏତ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ହେ ମା, ମତେ ଅଭିଶାପ ଦେ, ତୋ କୃଷ୍ଣାଟା ଏଇଠି ମରିଯାଉ ମା। ଆରେ କାହିଁକି ଏତେ କଷ୍ଟ ଦେବା ପରେ କାହିଁକି ତୁ ମୋ ପାଇଁ ଆଉ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେ ମା, ମାରିଦେ। ନାଇଁ, ମୁଁ ମରିବା ଆଗରୁ ମୁଁ ତୋତେ ବଞ୍ଚେଇ ଦେବି। ତୋର ଅଯୋଗ୍ୟ ପୁଅ ତାର ଏଇ ହାତରେ କେତେ ହାତ ଅପରେସନ କରି ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି। ମା, ଏଇ ତୋ ହାତ ଅପରେସନ ଆଉ କେହି ଭଲ ତୋ ପୁଅ କୃଷ୍ଣା କରିବ। ଚାଲ ମା, ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ। ମନା
ତୁ କଣ ଭାବୁଛୁ, ମୋ ହାର୍ଟ ଅପରେସନ ହେଲା ପରେ ମୁଁ ଆଉ ବଞ୍ଚିବି?
କାହିଁକି? ଆରେ ତୋର କିଛି ହବନି। ତୋ ହାତ ଅପରେସନ ପରା ମୁଁ କରିବି। ତୋତେ ମୁଁ ଚଲେଇ ଚଲେଇ ନେଇକି ଯିବିନି ଲୋ ମା। ତୁ କହୁଥିଲୁ ନା ମୋ ପିଠିରେ ତୁ ଉଠିବୁ, ଆଜି ସେମିତି ମୁଁ ତୋତେ ମୋ ପିଠିରେ ନେଇ ଉଠିକି ଯିବି ମା। ତୋ ଗୋଡ଼ ତଳେ ପଡୁଛି, ତୁ ମନା କରନି।
କୋଉଠିକି ଯିବି? ଦରକାର ନାହିଁ।
ଆରେ କାହିଁକି ତୁ ଅବୁଝା ହଉଛୁ? ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ତୋ କୃଷ୍ଣ ପରା ବଞ୍ଚିଛି, ତୋର କଣ ହବ? ଚାଲ, ମନା କରନି ମା, ଚାଲ ଚାଲ ମା, ମେଡିକାଲ ଚାଲ, ଚାଲ ମା।